ଭଲ ଜିନିଷଟେ ପାଇବା, ନହେଲେ ଖରାପ ଜିନିଷଟେ ପାଇବା। କିନ୍ତୁ ତୋତେ ଯଦି ଭଲ ଜିନିଷ ପାଇବାର ଅଛି, ଧରାଯାଉ ତୁ କହିବୁ ଯେ ମୋ ପାଖରେ କମ୍ ପଇସା ଅଛି, ତେଣୁ ମୁଁ ନାନୋ କାର୍ କିଣିବି। କାହିଁକି ନା ତୋତେ XUV କିଣିବା ପାଇଁ କିମ୍ବା ଥଣ୍ଡରବୋଲ୍ଟ କିଣିବା ପାଇଁ ତୋ ପାଖରେ ଶକ୍ତି ନାହିଁ, କାପାସିଟି ନାହିଁ କିମ୍ବା ଇଚ୍ଛା ବି ନାହିଁ। ତେଣୁ ତୋ ପାଖକୁ ନାନୋ ବାଲା ଲକ୍ଷେ ଟଙ୍କାର ପୁରୁଣା ଗାଡ଼ି ଆଇଲା। କିନ୍ତୁ ତୋ ପାଖରେ ଯଦି ତୁ ସାଧନା କରିକି, ତପସ୍ୟା କରିକି ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଆର୍ଥିକ ବଳ ବଢ଼େଇଛୁ, ତାହେଲେ ତୋ ପାଖକୁ XUV ଆସିବ, ବୁଝିହେଉଛି, କିମ୍ବା ଲ୍ୟାଣ୍ଡ ରୋଭର ଆସିବ। ତ ତୋର କାପାସିଟି, ଶକ୍ତି ମୁତାବକ ଆଧ୍ୟାତ୍ମିକ, ଶାରୀରିକ, ମାନସିକ ଇଚ୍ଛା ଶକ୍ତି ମିଶେଇକି ତୋ ପାଖକୁ ନେଚର ବା ୱାର୍ଲଡ ବା ପ୍ରକୃତି ମା ବା ମାୟା ତୋ ଜିନିଷଟା ତୋତେ ଦେଲା। ତୁ ଏବେ କହ, ନାନୋ ବାଲା ପୁରୁଣା ଗାଡ଼ି ଘଟ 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 ଟେମ୍ପୁ ଇଞ୍ଜିନଟା ଧରିକି ତୁ ଖୁସି ରହିବାକୁ ପଡ଼ିବ ନା। କିନ୍ତୁ ତୁ ଯଦି ସାଧନା କରିକି ତୋର ଫିଜିକାଲ ଲେବୁଲ୍ ଠିକ୍ କଲୁ, କରାଟେ ବ୍ଲାକ୍ ବେଲ୍ଟ ହେଇଗଲୁ, ଯୋଗାଚାର୍ଯ୍ୟ ହେଇଗଲୁ, ଶାରୀରିକ ଫିଟନେସ୍ ଆସିଗଲା, ବିପାସନା, ଧ୍ୟାନ, ଯୋଗ ନିଦ୍ରା କରିକି ମାନସିକ ଷ୍ଟ୍ରଙ୍ଗ ହେଇଗଲୁ, ଆଉ ବିଜନେସ୍, ବ୍ୟବସାୟ, ବାଣିଜ୍ୟ ବସତେ ଲକ୍ଷ୍ମୀ, ଉତ୍ତମ କୃଷି ମଧ୍ୟମ ବେପାର ଅଧମ ନୀଚ ନକର, କୃଷି ଆଉ ବେପାର କରିକି ଧନ ଲକ୍ଷ୍ମୀ ପାଇଗଲୁ। ସାଧନା ତପସ୍ୟା ଫିଲ୍ଡରେ ପ୍ରତିଦିନ 10 କିଲୋମିଟର ରନିଂ କଲୁ, ଆଉ ସୋସିଆଲି ଲୋକଙ୍କ ସହିତ ସମ୍ପର୍କ କରିକି ସୋସିଆଲ ଅର୍ଗାନାଇଜେସନ୍, NGO, SHG ମାନଙ୍କ ସହିତ କାମ କଲୁ। ତ ଫିଜିକାଲି, ମେଣ୍ଟାଲି, ସୋସିଆଲି, ଇକୋନୋମିକାଲି ଆଉ ଲାଷ୍ଟରେ ଆସିଲା ସ୍ପିରିଚୁଆଲି। ପୂଜା ପାଠ, ଜପ ତପ, ମନ୍ତ୍ର, ଯଜ୍ଞ ଇତ୍ୟାଦି, ତପ, ଉପବାସ, ଶ୍ରବଣ, କୀର୍ତ୍ତନ, ମାର୍ଜନ, ନିତିଧ୍ୟାସନ କରିକି ଆଧ୍ୟାତ୍ମିକ ଷ୍ଟ୍ରଙ୍ଗ ହେଲୁ। ତ ତୁ ଯେତେବେଳେ ଅଲ୍ ଡାଇରେକ୍ସନରୁ ଇଣ୍ଟିଗ୍ରାଲ ଡେଭଲପମେଣ୍ଟ କରିକି ଷ୍ଟ୍ରଙ୍ଗ ହେଇଗଲୁ, ତ ତୋ ପାଖକୁ XUV ଗାଡ଼ି ଆସିବ, ଆଉ ନାଇଁ ତ ପୁରୁଣା ବାଲା ସେଇ ଯେଉଁ 800 ଗାଡ଼ି ନହେଲେ ନାନୋ ଗାଡ଼ି ଆସିଛି। ତ ତୋର ଶକ୍ତି, ମନସ୍ଥିତି ବଢ଼ିଲା ମାନେ ତୋ ପାଖକୁ ଭଲ ଭଲ ଜିନିଷ ଆପେ ଆସିବ। ଭଲ ତନ, ମନ, ଧନ, ଜନ, ଗୋପ, ଲକ୍ଷ୍ମୀ ବ୍ରାଣ୍ଡେଡ଼ ବାଲା ଆସିବ। ହଁ, ଆଉ ତୁ କହିବୁ ମୁଁ କରାଟେ ବ୍ଲାକ୍ ବେଲ୍ଟ ହେବିନି, ମୁଁ ଯୋଗାଚାର୍ଯ୍ୟ ହେବିନି, ମୁଁ ମାର୍ଶାଲ ଆର୍ଟ ୱେପନ୍ସରେ ଷ୍ଟ୍ରଙ୍ଗ ହେବିନି। ନା, ସିଚୁଏସନ୍ କେଉଁଠି କାହାର ହେଇନି, ହେବନି, ନିଜର ଇଚ୍ଛା ଶକ୍ତି ଦ୍ୱାରା କରିବାକୁ ପଡ଼ିବ। ମୁଁ ଆଜି 50 ବର୍ଷ ବୟସରେ ସକାଳୁ ଉଠିଲା ମାନେ ଆଗ ଆସନ ପ୍ରାଣାୟାମ କରିବି, ମର୍ଣ୍ଣିଂ ୱାକ୍ କରିବି, ପ୍ରାଣାୟାମ କରିବି, ଜପ ତପ ପୂଜା ପାଠ ଧ୍ୟାନ ତପସ୍ୟା, ମୋର ଟାର୍ଗେଟ୍ ପାର କରିବି, ତାପରେ ବାକି କାମ କରିବି। ମୁଁ ଯଦି ନିଜେ ମାନେ ଜପ ତପ ମନ୍ତ୍ର ଧ୍ୟାନ ଯୋଗ ନିଦ୍ରା ବିପାସନା କରୁନି, ତ ମୋ ମାଇଣ୍ଡ ଏକାଗ୍ର ହେବନି, ମୋତେ ନୂଆ ଆଇଡ଼ିଆ ମିଳିବନି, ମୁଁ ନୂଆ ଡେଭଲପମେଣ୍ଟ କରିପାରିବିନି, ମୋତେ ନୂଆ ଲୋକ ମିଳିବେନି। ତ ମୋର କାପାସିଟି ବଢ଼େଇଲେ ମୋତେ ମୋର ସେଇଭଳିଆ ସିଚୁଏସନ୍ ଆପେ ଚେଞ୍ଜ ହେବ। ତୁ କହିବୁ ସିଚୁଏସନ୍ ଚେଞ୍ଜ ହେଲେ ମୁଁ ଭଲ କରିବି, ମାନେ ହେଲ୍ଥ ମିଳିଯାଉ ମୁଁ ବ୍ୟାୟାମ କରିବି, ମୋତେ ପଇସା ମିଳିଯାଉ ମୁଁ ବିଜନେସ୍ ଆଉ ଚାଷ କରିବି। ଆରେ ଧନ, ବ୍ୟବସାୟ ବିଜନେସ୍ କଲେ ଧନ ଆସିବ, ବ୍ୟାୟାମ କଲେ ସ୍ୱାସ୍ଥ୍ୟ ଆସିବ, ତପସ୍ୟା କଲେ ପରିସ୍ଥିତି ସୁଧରିବ ଆଉ ଭଲ ଜିନିଷ ଆସିବ। କିନ୍ତୁ ଆମେ ସବୁବେଳେ ଓଲଟାଟା କହୁନା, ମୋତେ ଭଗବାନ ଟିକେ ହେଲ୍ଥ ଦେଇଦିଅନ୍ତୁ ଯେ ମୁଁ ଯୋଗ ତପସ୍ୟା କରେ। ଆବେ ହେଲ୍ଥ ପାଇଲେ କିଏ କଲାଣି? ସୁଖ ପାଇଲା ମାନେ କିଏ ଭଗବାନଙ୍କୁ ଡାକିଲାଣି? କେହି ଡାକିବେନି। ବାସ୍ ସେଇଆ ହିଁ କଥା ଅଟେ ଲାଇଫ୍ ସହିତ ବି। ତେଣୁ ତପସ୍ୱୀ ହୁଅ, ତମ ପାଖକୁ ରମ୍ଭା, ଉର୍ବଶୀ, ମେନକା ସବୁ ଆସିବେ ନାଚିବା ପାଇଁ। ସେ ବିଶ୍ୱାମିତ୍ର ନା କ'ଣ ଯାଇକି ଜଙ୍ଗଲରେ ତପସ୍ୟା କଲା, ଏ ଛୋଟ ଛୋଟ ମାନେ ମଣିଷ ଆସିଲେନି, ସିଧା ସେ ସ୍ୱର୍ଗରୁ ପରୀମାନେ ଆଇଲେ ତାଙ୍କର ତପସ୍ୟା ଭାଙ୍ଗିବା ପାଇଁ। ହଁ, ଯିଏ ତପସ୍ୟା କରେ ପରୀମାନେ ହିଁ ଆସନ୍ତି। ପକ୍କା ଲେଖି ରଖ, ଚ୍ୟାଲେଞ୍ଜ, 100% ଗ୍ୟାରେଣ୍ଟି, ଏକଦମ କହିବାର ନାହିଁ। କିନ୍ତୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି ନା। ସେ ପରୀକ୍ଷାରେ ତୁ ଯଦି ସେଇ ଛୋଟିଆ ଛୋଟିଆ ସୁଖରେ ରାସ୍ତାରେ ରହିଗଲୁ, ରମ୍ଭା ଉର୍ବଶୀ ମେନକାରେ ରହିଗଲୁ, ତାହେଲେ ବଡ଼ ଲକ୍ଷ୍ୟ ମିଳିବନି। ବଡ଼ ଲକ୍ଷ୍ୟ ପାଇଁ ଛୋଟ ଲକ୍ଷ୍ୟ ଗୁଡ଼ାକୁ ଛାଡ଼ିବାକୁ ପଡ଼େ। सज धज कर आए आकर्षण, पग पग पर झूमती प्रलोभन। साधक कैसा चलता है?
ନାଇଁ, ସେଇମାନେ ଆସନ୍ତି ଡାଇଭର୍ଟ କରିବା ପାଇଁ, ବୁଝିପାରିଲୁନୁ? ଏବେ ସିଧା କଥା, ମୋର ଶନି ମହାଦଶା ଚାଲିଛି ଧରାଯାଉ, ଉଦାହରଣ ଦେଉଛି, ଚାଲିନି। ହେଲେ ଶନି ମୋତେ ଜେନେରାଲି ସାଧକ କରେଇବ ନାଇଁ କି? ମୋତେ ଏଇସବୁ ସୁଖ ସ୍ୱଚ୍ଛନ୍ଦ ଆଉ ରମ୍ଭା, ଉର୍ବଶୀ, ମେନକା ଆସିକି ଠିଆ ହେଲେ ବି ମୋର କୌଣସି ତାଙ୍କ ପ୍ରତି ସ୍ପୃହା ରହିବନି। କାହିଁକି ନା ମୋତେ ସପୋର୍ଟ କରୁଛି ମୋ ଏନର୍ଜି ସାଧନା ତପସ୍ୟା କରିବା ପାଇଁ। କିନ୍ତୁ ଶନିର ପ୍ରୋବ୍ଲେମ୍ କ'ଣ ନା, ସେଇ ସବୁ ଜିନିଷ ନେଇକି ତୋତେ ମାନେ ପରୀକ୍ଷା କରେଇଦେବ, ଲୋକଙ୍କ ଆଗରେ ଦେଖେଇବ ଯେ ହଁ, ଇଏ ସେ ଇଏ ରାସ୍ତାରେ ଯାଉଛି ବୋଲି। ହଁ, ତ କିନ୍ତୁ ଆକ୍ଚୁଆଲି ସେଇଟା ନଥିବ। ହଁ, ୟେସ୍, ଆକ୍ଚୁଆଲି ସେଇଟା ନଥିବ, କିନ୍ତୁ ସେଇଟା ପ୍ରେଜେଣ୍ଟ କରେଇଦେବ। ହେଲା? ତେଣୁ ସାଧକ ଜୀବନରେ ଚ୍ୟାଲେଞ୍ଜ ଆସେ, ପରୀକ୍ଷା ଆସେ, ନାମ ବଦନାମ ଦୁର୍ନାମ ଆଉ ପ୍ରଲୋଭନ ସବୁ ଆସିବ ଏବଂ ସେଗୁଡ଼ାକ ଆମେ ବୟକଟ୍ କରିକି ଯଦି ଆଗକୁ ବଢ଼ିବା, ତେବେ ଯାଇକି ପରମ ଲକ୍ଷ୍ୟରେ ପହଞ୍ଚିବା। ଆଉ ରାସ୍ତାରେ ଯଦି ରେଷ୍ଟ ନେବା, ରୁକିଯିବା, ହଁ ଟିକେ ରେଷ୍ଟ ନେଇଯାଏ ତାପରେ ଯିବି, ତାହେଲେ ସେ ଝାନ୍ସୀ ରାଣୀ ଭଳିଆ ଯୁଦ୍ଧ ହାରିକି ମରିବାକୁ ପଡ଼ିବ। ଆଉ ଝାନ୍ସୀ ରାଣୀ ଯଦି ଇଂରେଜମାନଙ୍କୁ ଆଟାକ୍ କରିଦେଇଥାନ୍ତା। ହଁ, ସେଇଆ, ୟେସ୍।